ଇଲେକ୍ସନ କେ ଆର୍ କିଛି ଦିନ ରହଲା। ଇଲେକ୍ସନ ସମୟରେ ଇହାଦେ ଯୋଜନା ଉପରେ ଯୋଜନା, ଏନ୍ତା କି ଛତି ଫୁଟଲା ଭଳିଆ ଯୋଜନା, ତାର ସାଙ୍ଗେ ଇହାଦେ ଏନଏସଏ ଆରୁ ମ୍ୟୁନିସିପାଲିଟି। ଆପଣ ମାନେ ଜାନିଛନ୍ କାହାର ବାଗେ କ୍ଷୀରି ପୁରୀ ତ କାହାର ବାଗେ ସୁଖାମୁରି। ଯେନ୍ତା କି ଆପଣ ଦେଖୁନ୍ କି 2024 ଇଲେକ୍ସନରୁ ସରକାର କହିଥିଲେ କି ପଦମପୁର କେ ଜିଲ୍ଲା ଘୋଷଣା କରିଦେମୁ ବୋଲିକିରି, କିନ୍ତୁ ସେଇଟା ଅସଫଳ ରହିଲେ। ଆର୍ ତାରୁ କାଣା କଲେ, ଭିନ୍ନ ଭିନ୍ନ ଜାଗା ମାନକେ ଏନଏସଏ ଘୋଷଣା କରିଦେଲେ, ମ୍ୟୁନିସିପାଲିଟି ଘୋଷଣା କରିଦେଲେ। କିନ୍ତୁ ଇ ଜାଗାରେ ବି ଅସନ୍ତୋଷ ପ୍ରକାଶ କରୁଛନ୍ କିଛିଟା ଲୋକ କିଛିଟା ଅଞ୍ଚଳରେ। ଏଟା ଆମେ ଆପଣମାନକେ ଲାଇଭ ଦେଖାଉଛୁ, ଲାଇଭ ମାଧ୍ୟମରେ ଦେଖାଉଛୁ, ବଙ୍ଗୋମୁଣ୍ଡା ବ୍ଲକର ଦୃଶ୍ୟ ଦେଖାଉଛୁ। ବଙ୍ଗୋମୁଣ୍ଡା ବ୍ଲକରେ ଦେଖୁନ୍, ଏନଏସଏ ହେବାର କଥା କିନ୍ତୁ ହେଇନି ପାରବାରନୁ ଇନର ଲୋକ ମାନେ, ବଙ୍ଗୋମୁଣ୍ଡା ବାସୀ ମାନେ ଇହାଦେ ବଙ୍ଗୋମୁଣ୍ଡାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କରିବା ଦାବି ନେଇକରି ଆମରଣ ଅନଶନ କରୁଛନ୍ ଇ ଜାଗାରେ। ଯେନ୍ତା ଆପଣ ମାନେ ଜାନିଛନ୍, କାହାର ବାଗେ କ୍ଷୀରି ପୁରୀ ତ କାହାର ବାଗେ ସୁଖାମୁରି। ଇହାଦେ ତାଙ୍କର ପାଖର ଅଞ୍ଚଳଟେ ସିନ୍ଧେକେଲା, ସେଟାକେ ଇହାଦେ ଏନଏସଏ ଘୋଷଣା କରିଛନ୍ ବୋଲିକିରି କହୁଛନ୍। କିନ୍ତୁ ବଙ୍ଗୋମୁଣ୍ଡା କେ ଏନଏସଏ ଘୋଷଣା ନି କରବାର ଉତାରୁ ଇନର ଲୋକ ମାନଙ୍କର ଇହାଦେ ମନ ଦୁଃଖ ହେଇଛେ ଆଉ ସେଇମାନେ ଆମରଣ ଅନଶନ କରୁଛନ୍। ସିଧାସଳଖ ଆମେ ତାଙ୍କର ନେ କଥା ହେମା କି ତାଙ୍କର ଡିମାଣ୍ଡ କାଣା ରହିଛେ, ତାଙ୍କର ଦାବି କାଣା ରହିଛେ ଆଉ କାଣା ଆପଣ କହିବେ, ଯେହେତୁ ଆପଣଙ୍କର ପାଖର ଅଞ୍ଚଳଟେ ଇହାଦେ ସିନ୍ଧେକେଲା ଏନଏସଏ ହେବାରକେ ଯାଉଛେ ଆଉ ଆପଣଙ୍କର ବଙ୍ଗୋମୁଣ୍ଡା ନି ହେଇପାରିଲା, ଯେହେତୁ ଆପଣ 10 10 ବରଷ ଧରିକିରି ଆନ୍ଦୋଳନ କରି ଆସିଛନ୍, ଦାବି ଜନେଇ ଆସିଛନ୍, ଫେର ବି ହେଇନି ପାରିଲା, ଆଜି ଅମରଣ ଅନଶନ କେ ଉତରିବାର କେ ପଡିଲା।
ମୋ ନାଁ Keshab Narayan Jain, block vice chairman Bangomunda. ଦେଖୁନ୍, ବିଗତ 10 ବର୍ଷରୁ ଅଧିକ ହେଲା ବଙ୍ଗୋମୁଣ୍ଡା ଏନ୍ଏସି ଲାଗି ଦାବି କରି ଆସୁଛେ। ଏନ୍ଏସି ଦାବି କରବାର ବଙ୍ଗୋମୁଣ୍ଡାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି। ଗୋଟେ ବ୍ଲକରେ ଗୋଟେ ସିଏଚସି ହେବାର କଥା, ସେ ବ୍ଲକ ମୁଖ୍ୟାଳୟରେ ସିଏଚସି ହେବାର କଥା, ସେ ସିଏଚସିଟା ସିନ୍ଧେକେଲାକେ ଦେଇ ଦିଆହେଇଛି। ଯେହେତୁ ଏନ୍ଏସି ହେଲେ ଗୋଟେ ସିଏଚସି ହେବା, ହସ୍ପିଟାଲ ଅପଗ୍ରେଡ ହେବା, ତ ସେଥିର୍ ଲାଗି ବି ଆରୁ ଗାଁର ଉନ୍ନତି ଲାଗି ବି ବଙ୍ଗୋମୁଣ୍ଡା 10 ବର୍ଷ ହେଲା ଏନ୍ଏସି ଦାବି କରି ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2016ରେ ବଙ୍ଗୋମୁଣ୍ଡା ଆସିଥିଲେ, ସେତେବେଳେ ବି ଗାଁର ନାଗରିକ ମଞ୍ଚ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଲା। ତାରପରେ ବିଭିନ୍ନ ଅନ୍ତରାଳରେ ବିଭିନ୍ନ ସମୟରେ ରାସ୍ତା ରୋକ କରି କରି ଭୁବନେଶ୍ୱର ଯାଇକରି ବିଭିନ୍ନ ନେତା ମନ୍ତ୍ରୀ ଆଲରେ ଏନ୍ଏସି ଲାଗି ଆମେ ଦାବିପତ୍ର ଦେଇ ଆସୁଛୁ। ଏଇ ଭିତରେ ଆମର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଗୋଟେ ଆସେମ୍ବଲିରେ କୋଶ୍ଚିନ୍ କରିଥିଲେ ମନ୍ତ୍ରୀଙ୍କୁ ଯେ ବଙ୍ଗୋମୁଣ୍ଡାକେ ଏନ୍ଏସି ମାନ୍ୟତା ଦିଆଯାଉ, କାହିଁ ଦେବାର ବୋଲିକରି। ତାର ପରିପ୍ରେକ୍ଷୀରେ ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ଯେବେ ବି ଏନ୍ଏସି ଡିକ୍ଲେୟାର ହେବା ବଙ୍ଗୋମୁଣ୍ଡାକେ ଏନ୍ଏସି ଦିଆଯିବା, ବଙ୍ଗୋମୁଣ୍ଡା ଲିଷ୍ଟରେ ଅଛି, 22ଟା ଏନ୍ଏସି ନାଁ ଧରିଥିଲେ, ସେଥିରେ ବଙ୍ଗୋମୁଣ୍ଡା ଲିଷ୍ଟରେ ଅଛି, ସେଟା ଆମର କାଗଜ ବି ଅଛି। ତାରପରେ ଆମେ ଯେତେବେଳେ କିଛି ଦିନ ତଲେ ଦେଖବାକେ ପାଇଲୁ ଯେ କିଛି ଏନ୍ଏସି ଘୋଷଣା ହେଲା, ସେଥିରେ ବଙ୍ଗୋମୁଣ୍ଡାର ନାଁ ନେଇଥାଇ। ତାରପରେ ଆର କରିଦେନେ ସିଙ୍ଗିଲ ବିନ ମହାରାଜପୁର ଏନ୍ଏସି ଘୋଷଣା ହେଲା, ସେଠି ବି ବଙ୍ଗୋମୁଣ୍ଡାର ନାଁ ନେନ। ତାରପରେ ଗତ 2-3 ଦିନ ତଲେ ପୁଣି ସରକାର 22ଟା କେତେଟା ଏନ୍ଏସି ଘୋଷଣା କଲେ, ସେଠି ବି ବଙ୍ଗୋମୁଣ୍ଡାର ନାଁ ନା। ଆରୁ ସେଥିରେ ଗୋଟେ ଆଶ୍ଚର୍ଯ୍ୟ ଦୁଃଖର କଥା ଯେ ଯେ ନା 2 ୱାର୍ଡ, 3 ୱାର୍ଡ, 5 ୱାର୍ଡ, 7 ୱାର୍ଡ ଗାଁ ଯେନ୍ଟା ଇଲିଜିବୁଲ ନେଇ ସେ, ଯେନ୍ଟା ସବୁଆଡୁ ଇଲିଜିବୁଲ ବଙ୍ଗୋମୁଣ୍ଡା ସେଟା ନେଇ, ଆର୍ ଯେନ୍ଟା ଇଲିଜିବୁଲ ନେଇ ସେ ସେଟାକେ ମାନେ ତୁଚ୍ଛ ରାଜନୀତି କରି କରି ଜିଲ୍ଲାର ଇ ନେତାମାନେ, ଇ ସରକାରୀ ଦଳର ନେତାମାନେ ତାକର ତାକର ମାର ଲାଗିକରି ଆଜି ବଙ୍ଗୋମୁଣ୍ଡାକେ ଫାନ୍ଦା ପକେଇ ଦେଇଛନ୍ ଆର୍ ବଙ୍ଗୋମୁଣ୍ଡା ଏନ୍ଏସି କେ ଚୁରେଇ ନେଇଛନ୍ ଆର୍ ବଙ୍ଗୋମୁଣ୍ଡାକେ ଏନ୍ଏସି ନେଇ କରିଦେବା। ହେଥିର୍ଲାଗି ଆଜି ଆମେ ଗ୍ରାମବାସୀ ପହଲା ଷ୍ଟ୍ରାଇକ୍ କଲୁ, ଫେର୍ ତହସିଲଦାରକେ ଦେଲୁ, ଫେର୍ ଭୁବନେଶ୍ୱର ଏବେ ବି ଯାଇଛନ୍, ଆଗେ ବି ଯାଇଥିନୁ, ଆର୍ ଏବେ ଆମେ ଗତ କାଲି ସକାଳୁ ଆମରଣ ଅନଶନରେ ବସିଛୁଁ। ଆର୍ ଦୁଃଖର କଥା ଯେ ପ୍ରଶାସନର କିଏ ଗଲେ ଫେନ୍ ହୋମଗାର୍ଡ ଦୁଇ ତିନିଟା, ଥାନା ବାବୁ ଗୋଟେ ଦୁଇଟା ବସି ଦେଇଛନ୍, ଆଉ ପ୍ରଶାସନର କେନ୍ ଡକ୍ଟରଟେ କି ସେ ଆନ୍ଦୋଳନକାରୀ ମଲେ ନ କି ବଚଲେ ନ କି କେନ୍ତା ଅଛନ୍ କି ପ୍ରଶାସନର କିଏ ବି ଏନେ ଡୁଙ୍ଗି ନି ହେବାର, ମଲେ ମର ଆମର କାଇଁ ଯାଉଛେ ବୋଲେ ହାଲରେ ଛାଡ଼ି କରି ଦେଇଛନ୍। ଇ ହାଲ ବର୍ତ୍ତମାନ ଇ ସରକାର, ଓଡ଼ିଶା ସରକାରର ଅଛି। ବଙ୍ଗୋମୁଣ୍ଡା ଏନ୍ଏସି ଆମର ଗୋଟେ ଦାବି, ଖାଲି ବଙ୍ଗୋମୁଣ୍ଡା ଏନ୍ଏସି।
ଯେହେତୁ ଆପଣ ଏ ଜାଗାରେ ଅମରଣ ଅନଶନ କରୁଛନ୍, କେତେ ଦିନ ତକ ଅନଶନ କରବେ?
କାଲିଠାରୁ ତ ଚାଲିଛେ ସାର୍। ଆମକେ କିଛି ଗୋଟେ ଠୋସ୍ ପ୍ରତିଶ୍ରୁତି କି ଏନ୍ଏସି ଡିକ୍ଲେୟାର ନି ହେବାର ତକ ଆମେ ଆମରଣ ଅନଶନ ଆମର ଜାରି ରହବା।
ଯେହେତୁ ସିନ୍ଧେକେଲା ଆପଣଙ୍କର ପାଖର ଅଞ୍ଚଳ, ସେ ଜାଗା କେ ଏନଏସଏ ଘୋଷଣା ହେଇଛେ ଆଉ ବଙ୍ଗୋମୁଣ୍ଡା ଅଞ୍ଚଳ କି ନି କେନ୍ତା ଦେଖୁଛନ୍?
ଦେଖୁନ୍, ସିନ୍ଧେକେଲା ବାଲେଙ୍କର କେବେ ଏନ୍ଏସି ଦାବି ଥାଇ ଏଖା ନାଇଁ। ସିନ୍ଧେକେଲା ବାଲେ ଆଜିକେ 10 ବର୍ଷ ହେଲା ମୁଇଁ ଜାନବାରେ ବ୍ଲକ ଦାବି କରୁଥିଲେ, ତାଙ୍କର ଡିମାଣ୍ଡ ଥିଲା, ବ୍ଲକ ଡିମାଣ୍ଡ ଥିଲା। କିଛି ସିନ୍ଧେକେଲାର କିଛି ଗୋଷ୍ଠୀ ସିନ୍ଧେକେଲାକେ ଏନ୍ଏସି ଡିମାଣ୍ଡ କରିଦେଲେ ଆର୍ ରାତାରାତି ଏନ୍ଏସି ହେଇଗଲା। ଆପଣ ଦେଖୁନ୍, ସେମାନେ 10 ବର୍ଷ ହେଲା ବ୍ଲକ ମାଗୁଥିଲେ, ସେମାନଙ୍କୁ ବ୍ଲକ ନେଇ ଦିଆ ହେଇ। ସିନ୍ଧେକେଲାର ଲୋକ ଗୋଟେ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ ଯେ ଆମେ 10 ବର୍ଷ ହେଲା ବ୍ଲକ ଦାବି କଲୁ, ଆମକେ ବ୍ଲକ ନେଇ ଦିଏ, ଆର୍ 1 ଘଣ୍ଟାର ଆମର ଦାବିରେ ଆପଣ ଏନ୍ଏସି ଦେଇଦେଲେ, ଏଇଟା ଉଲ୍ଟିଆ ସରକାର ବୋଲି ସିନ୍ଧେକେଲାର ଲୋକ ଗୋଟେ ମେସେଜ କରିଛନ୍, ଆମେ କହବା। ତ ବଙ୍ଗୋମୁଣ୍ଡାକେ ଏନ୍ଏସି ହେବାଟା ପୁରା ଯଥାର୍ଥ ହେ।
ଦେଖିପାରୁଥିବେ କି ଇନର କେନ୍ତା ରହିଛେ ମାହୋଲଟା, ଏଇଟା ଆପଣ ମାନକେ ଦେଖାଉଛୁ ବଙ୍ଗୋମୁଣ୍ଡା ବ୍ଲକରେ। ଦେଖିପାରୁଥିବେ ଆଜ୍ଞା ମାନେ ଏଇ ଜାଗାରେ ଅନଶନ, ଅମରଣ ଅନଶନ କରୁଛନ୍। ଏଇ ଜାଗାରେ ଆଜ୍ଞା ଅଛନ୍। କାଣା ଆପଣମାନଙ୍କର କାଣା ରହିଛି, ଯେହେତୁ ଆପଣମାନେ ବର୍ଷ ବର୍ଷ ଧରିକିରି ଏଇ ଜାଗାରେ ଆନ୍ଦୋଳନ କରି ଆସିଛନ୍, କିନ୍ତୁ ଆପଣମାନକେ ବଙ୍ଗୋମୁଣ୍ଡାକେ ଏନଏସି ନି ହେଇ ପାରିଲା, କିନ୍ତୁ ଅଲଗା ଜାଗାଟା ହେଲା ବୋଲିକି ଯେନ୍ତା ଆଜ୍ଞା କହୁଛନ୍, କାଣା କହିବେ?
ଆଜ୍ଞା, କଥାରେ ଅଛେ ଯେ ଶୋଇଲା ପୁଅର ଭାଗ ନାଇଁ ନ ବୋଲିକରି।
କଥାରେ ଅଛି, ଆମର ଆଞ୍ଚଳିକ ଭାଷାରେ କହେସନ୍ ଯେ ଶୁଇଲା ପୁଅର ଭାଗ ନେଇନ ବୋଲିକରି। କିନ୍ତୁ ଏଇ ସରକାର ନେକେ ଆଜ୍ଞା ଏଇଟା ଉଲ୍ଟିଆ ହଉଛି ଯେ ଶୁଇଥିଲା ପିଲାକେ ଆଜ୍ଞା ଉଠେ ଉଠେ କରି ଭାଗ ଦିଆ ହଉଛି, ଆର୍ ଯେନ୍ ମତେ ଭୋଗ ଲାଗୁଛେ, ମତେ ଖାଇବାକେ ଦେ ବୋଲୁଛେ, ତାହାକେ ପଚରାବାର ନେଇ ସରକାର। ତ ହେଥିର୍ ଲାଗି ଆମେ କାଲଠାନୁ ଆଜ୍ଞା ଆମର ଅନଶନରେ ବସିଛୁଁ ଯେ ବଙ୍ଗୋମୁଣ୍ଡା କେନ୍ତା କରି ଏନ୍ଏସି ଆମକେ ମିଲୁ। ଆର୍ ଆମର ଏଇଟା ହଉଛି ଆଜ୍ଞା ବିଗତ 10 ବର୍ଷର ତଲର ଦାବି ଏ। 10 ବର୍ଷ ହେଇଗଲା ଆମେ ଆଜ୍ଞା ମଝିରେ ମଝିରେ ଷ୍ଟ୍ରାଇକ୍ କରୁଛୁଁ, ରାସ୍ତା ରୋକ କରୁଛୁଁ, ଦୁକାନ ବଜାର ବନ୍ଦ କରୁଛୁଁ, ସ୍କୁଲ କଲେଜ ବନ୍ଦ କରୁଛୁଁ। ଆଉ ଏନ୍ତା ନେଇ ଖାଲି ବନ୍ଦ ନେଇ କରବାର, ଲିଖିତ ଆକାରରେ ଆମେ ସରକାର ତକ ଆମେ ଖବର ବି ପହଞ୍ଚଉଛୁଁ। ଆପଣମାନଙ୍କର ଭଳିଆ ଗଣମାଧ୍ୟମ ମାଧ୍ୟମରେ ସେମାନେ ଜାଣି ବି ପାରୁଛନ୍। କିନ୍ତୁ ଆଜ୍ଞା ଦୁଃଖର କଥା ଯେ ଆମେ ଏତେ ମାନେ ଆଜି ଅନଶନ ତକ ବି ଆସିଲୁନ ଯେ ସରକାରର କାନ ନେଇ ତବବାର। ଆର୍ ଏବେ ତକ ଆଜ୍ଞା କୌଣସି ପ୍ରକାର ସରକାରୀ କର୍ମଚାରୀ କିମ୍ବା କୌଣସି ଡିପାର୍ଟମେଣ୍ଟର ଆମର ହାଲ ହିସାବ ବି ତାର ମାନେ ଜାନବାକେ ନି ଚାହିଁବାର ଆଜ୍ଞା। ଏଇଭଳିଆ ପରିସ୍ଥିତି ହେଇଛେ। ତ ଆଜି ଦେଖୁନ୍, ମାନେ ବଙ୍ଗୋମୁଣ୍ଡାର ଶହ ଶହ ନାଗରିକ ଆଜି ମାନେ ରୋଡ ପରକେ ଆସିକରି ମାନେ ଏନ୍ଏସିର ମାନ୍ୟତା ତାର ମାନେ ଘରୁ ଆଜ୍ଞା ମହିଳାମାନେ ଆସିକରି ବସିଛନ୍, ଆପଣ ନିଜେ ଦେଖିପାରୁଥିବେ, ବୁଝିଲେ କି ନାଇଁ? ଆଉ ଏତ୍କି ତାର ମାନେ ଅବସ୍ଥାରେ ଆମକେ ଆଜି ପକେଇଛନ୍, ଯେନ୍ ମାନେ କି ଆଜ୍ଞା ଛୋଟ ଛୋଟ ଦୁଇଟା ୱାର୍ଡ, ତିନିଟା ୱାର୍ଡ ଥିଲା ଜାଗା ମାନଙ୍କୁ ଆଜ୍ଞା ଆଜି ଏନ୍ଏସି କରିଦେଇଛନ୍। କିନ୍ତୁ ବଙ୍ଗୋମୁଣ୍ଡା ଗୋଟେ ଆଜି କେଡ଼େ କେଡ଼େ ବଡ଼ ସହରରେ ପରିଣତ ହେବାକେ ଗଲାନ, ଆଉ ସେହି ଜାଗାରେ ଏବେ ତକ୍ ତାର ମାନେ କୌଣସି ପ୍ରକାର ତାର ମାନେ ସେ ଜାଗା ମାନଙ୍କୁ ଦେଖିବେ ବୋଲେ ଆମର ବଙ୍ଗୋମୁଣ୍ଡା ବହୁତ ବଡ଼ ଜାଗାଟେ। ବାକି ବଙ୍ଗୋମୁଣ୍ଡାକେ ଏନ୍ଏସି ନି କରି କରି ଛୋଟ ଛୋଟ ଜାଗା ମାନକେ ଯେନ୍ଟାକି ଆମେ ବିଭିନ୍ନ ଗଣମାଧ୍ୟମରେ, ପେପର ମାଧ୍ୟମରେ ଆମେ ଶୁଣବାକେ ପାଉଛୁଁ, ତ ଦୁଇଟା ତିନିଟା ୱାର୍ଡ ଥିଲା ଜାଗା ମାନଙ୍କୁ ଏନ୍ଏସି ଘୋଷଣା କରିଛନ୍, ଆଉ 16 17ଟା ୱାର୍ଡ ଥିଲା ଜାଗା ବଙ୍ଗୋମୁଣ୍ଡା, ସେ ଜାଗାକେ ଉପେକ୍ଷିତ କରାହେଇଛି। ଏଇଟା ଆମର ସରକାର ନିକେ ହାରି ଆର୍ ଗୁହାରି ଏବେ ବି କରୁଛୁଁ ଯେ ଏବେ ବି ଯଦି ତାର କାନ ଯଦି ଠିକ ଶୁଭୁଛେ ବେଲେ ଏବେ ବି ଶୁନି ପକଉ, ନହେଲେ ଆଗକେ କାଣା ଯଦି ଆମର କିଛି ହେବା ବେଲେ ସେଥିର୍ ଲାଗି ସରକାର ରେଡି ଥାଉ, ସେ କଥା ସେ ବୁଝବା ଆର୍ ସେ ଜାନବା।
ଯେହେତୁ ଆପଣ ମାନେ ଦାବି କରି ଆସୁଥିଲେ, ଫେର ବି ଆପଣଙ୍କର କଥା ନି ଶୁଣଲା ସରକାର ବୋଲିକିରି ଆପଣ ଯେନ୍ କହୁଛନ୍, ସରକାରଙ୍କୁ କାଣା ଜଣା ନି थे କି ବଙ୍ଗୋମୁଣ୍ଡା ଅଞ୍ଚଳ କେ ଏନ୍ଏସି କରାଯିବା?
ଏଇଟା କଣା ସରକାର, ଅନ୍ଧା ସରକାର। ଏଇଟା ସରକାର କେ ସବୁ ଜଣା ଅଛି। ଏଇଟା ସରକାର କେ ତାକର ଇନର ଶାସକ ଦଳର ନେତା ମାନେ ନିଜେ ନିଜେ ମାର ଲାଇକର ଏନଏସି କେ ଭାଗ କରିଛନ୍। ପହଲା କଲିକେଶ ନାରାୟଣ ସିଂଦେଓ ଗୋଟେ ଲେଟର ଲେଖିଲେ, ସେଠି ବଙ୍ଗୁଡ଼ାର ନାଁ ନେଇଥାଇ। ଫେର ଗୋଟେ ଲେଟର ଲେଖିଲେ, ସେଠି ବଙ୍ଗୁଡ଼ାର ନାଁ ଥିଲା। ଇଟା ଇମାନେ ସେ ବାଟି ଖେଲୁଛନ୍ ସରକାର, ତାକର ତାକର ମାର ଲାଗୁଛନ୍ ଇ ସରକାର ବାଲେ। ଆର୍ ବଙ୍ଗୁଡ଼ାକେ ଏଥିରେ ଅପାରଗତ ହେବାର ପଡୁଛି, ଆଉ ବଙ୍ଗୁଡ଼ାକେ ହିନିସ୍ତା ହେବାର ପଡୁଛି। ଆମର ଗାଁର ଲୋକ ଜବାବ ମାଗୁଛନ୍ ଯେ କାହିଁ ଗଲା ସେ ଏନଏସି ବୋଲିକରି। ତ ଏ ସରକାରର ଯେନ୍ ମୁଖ୍ୟ ଇନ ନେତାମାନେ ଅଛନ୍, ତାକର ଗୋଷ୍ଠୀ କନ୍ଦଲ, ତାକର ଟାଣା ଉତରା, ତାକର ଇତି ନିଜର ଝମେଲାତି ବଙ୍ଗୁଡ଼ାର ଏନଏସି ଆଜି ପଲେଇ ଯାଇଛି।
ବୋଲେ ଏଇ ଜାଗାରେ ରାଜନେତା ମାନଙ୍କର କେତକି ଭୂମିକା ରହୁଛେ?
ପୁରା ଭୂମିକା ରହୁଛି ସାର୍। ରାଜନେତା ମାନେ ଚାହିଁଲେ ଆଜି ଯେନ୍ ଗାଁ ଡିମାଣ୍ଡ ନେଇ କରିଥି, ଯେନ୍ ଗାଁ ଏଲିଜିବୁଲ ନେଇ ନା, ସେ ଗାଁକେ ରାଜନେତା ମାନେ ଯିକ ରାତାରାତି ଏନଏସି କରିଦେଇଛନ୍। ସେ ଗାଁ ଲୋକ ଆଶ୍ଚର୍ଯ୍ୟ ହଉଛନ୍ ଯେ ଆମେ ତ ଜାନିନି ସାର୍ କେନ୍ତା ଏନଏସି ହେଲା ବୋଲିକରି। ଆର୍ ଯେନା ମାଗି ଆସୁଛୁଁ ଦିଅ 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 ବୋଲିକରି, ସେନେ ଲାତ ମାରିକରି ଖେଦୁଛନ୍। ଆର୍ ଇନା ପୁଲିସ ପ୍ରଶାସନ ଅସହଯୋଗ କଲାବାର କରୁଛନ୍, ଚେଷ୍ଟା କରୁଛନ୍ ଯେ କେନ୍ତାରେ ଅନଶନରେ ନେଇ ବସବେ ବୋଲିକରି। ପହଲା ଦିନୁ ବଙ୍ଗୁଡ଼ା ଆସି ଧମକେ ଉଛନ୍ ଆର୍ ଡରେ ଉଛନ୍, ଦରକାର ପଡ଼ିଲେ ଇନଡାଇରେକ୍ଟଲି ଥ୍ରେଟନିଂ ବି ଦଉଛନ୍, ନେଇ ବସ ବୋଲିକରି, ତମେ ନେତାଗିରି ନି କର, ନେଇ ବସ ବୋଲି, ବେଆଇନ କାମ କରୁଛ ବୋଲି। ଆମେ କହୁଛୁ ତାଙ୍କୁ, ଅନଶନ ବସବାଟା ବେଆଇନ କାମ ନି, ସେ ଥାନାରେ ସଟ୍ଟାର ଯେନ୍ ମଦକୁଟି ଚାଲିଛେ ସେଟା ବେଆଇନ କାମ ବୋଲି ତାଙ୍କୁ ଜବାବ ବି ଦେଇଛୁ, ଜବାବ ବି ରଖିଛୁ।
ଥାନାରେ ବି ସଟା ଚାଲିଛେ?
ବଙ୍ଗୁଡ଼ାରେ ଓପନ ସଟ୍ଟା ଚାଲିଛେ। ବଙ୍ଗୋମୁଣ୍ଡା ଥାନା ଅଣ୍ଡରରେ ଓପନ ସଟ୍ଟା ଚାଲିଛେ, କିଛି ଲୁକାନି ନା। ବଙ୍ଗୋମୁଣ୍ଡାର ଯେନ୍ ଗଲି କନ୍ଦିକି ଯ ମଦ କୁଟିରେ ମଦ ମିଲୁଛେ ଆର୍ ସଟା ବଜାରରେ ସଟା ମିଲୁଛେ। ଏଇଟା ପୁରା ପ୍ରଶାସନର ସହଯୋଗରେ ଆର୍ ପୁଲିସ ବାଲା ଆମକେ ଯେନ୍ ଧମକଉଛନ୍, ଇତାର ବି ଆମେ ପ୍ରତିବାଦ କରୁଛୁ, ଇତାର ବି ଆମେ ବିରୋଧ କରୁଛୁ। ସବକର ସାମ୍ନାରେ ଆଇସି ପ୍ରତିବାଦ କରୁଛୁ। ଏଇନା ବସବା କି ଦଉଥି ଆମକୁ, ଜବରଦସ୍ତି ବସିଛୁ ଆମେ, ତାକତ ଲଗେଇ ବସିଛୁ। ଗ୍ରାମବାସୀ ବାଲେ, ଗ୍ରାମବାସୀ ସମସ୍ତେ ଜବରଦସ୍ତି ବସିଛୁ।
ଦେଖିପାରୁଥିବେ, ଇହାଦେ ନିଜର ହକ୍ର ଲଢ଼େଇରେ ବସିଛନ୍ ବଙ୍ଗୋମୁଣ୍ଡା ଗ୍ରାମବାସୀ ମାନେ। ଯେନ୍ତା କି କହିଲେ ଆଜ୍ଞା ମାନେ କି ରାଜନେତା ମାନଙ୍କର ଏଇ ଜାଗାରେ ବହୁତ ଭୂମିକା ରହିଛି, ସେଥିଲାଗି ବୋଲି ଆମେ ଆପଣମାନଙ୍କୁ ସବୁବେଳେ ସଚେତନ କରି ଆସୁ କି ଆପଣ ଇହାଦେ ଦେଖୁନ୍ ଭୋଟ ଆସୁଛେ ଆଗକେ, କିଛି ଦିନ ଗଲେ ଭୋଟ ହେବା, ଆଉ ରାଜନେତା ମାନଙ୍କର ଏଇ ଜାଗାରେ ବହୁତ ବଡ ଭୂମିକା ରହୁଛେ। ଇହାଦେ ବହୁତ ରାଜନେତା ଆପଣମାନଙ୍କର ପାଖକେ ଆସିବେ, ଚାହେ କଂଗ୍ରେସ, ବିଜେପି, ବିଜେଡି, ଯେନ୍ ବି ରାଜନେତା ହଉ, ଆପଣମାନଙ୍କର ପାଖକେ ଆସିବେ ଆଉ ସେମାନେ 500 ଟଙ୍କା ଗୋଟେ ଧରିକିରି ଆସିବେ ଆପଣମାନଙ୍କର ପାଖକେ, ଆଉ ଆପଣମାନକେ ସେମାନେ ଘିଚବାର ଲାଗି ଚେଷ୍ଟା କରିବେ। ସେତେବେଳେ ଆପଣକେ ବୁଝବାର କଥା କି ସେହି ମନକେ ଥରେ କୋଶ୍ଚିନ୍ ଆପଣମାନେ ନିହାତି ଭାବରେ ପଚରାବେ, ଆପଣମାନେ ଯେନ୍ 5 ବରଷ କି 10 ବରଷ ଯେନ୍ ଶାସନ କରିଛନ୍, ଆପଣମାନେ କାଣାଟା କରିଛନ୍ ଆମର ଅଞ୍ଚଳ ଲାଗି, ଆମର ଛୁଆମାନଙ୍କର ଲାଗି, ଆମର ରୋଡ ରାସ୍ତା ଲାଗି, ଆମର ଚିକିତ୍ସା ବ୍ୟବସ୍ଥା ଲାଗି? ଦେଖୁନ୍, ଇହାଦେ ଯେନ୍ତା କି ଇଲେକ୍ସନ ଆଗରୁ, ଇଲେକ୍ସନ ଆସୁଛେ, ତାର ଆଗରୁ ପେଟ୍ରୋଲ ଯେନ୍ତା କି ତେଳିୟରେ 2 ଟଙ୍କା କମିଗଲା ବୋଲି କହୁଛନ୍। ଆପଣ ମାନେ ଜାନି ରଖୁନ୍ କି ଭୋଟ ଯେତେବେଳେ ସରିଯିବା, ସେଟା 2 ଟଙ୍କା ବଦଲାରେ 4 ଟଙ୍କା ବଢିଯିବା। ଯଦି ଆପଣ ମାନେ ଠିକ ନେତା ନି ବାଛବେ, ଆପଣଙ୍କ ଠିକ ପ୍ରତିନିଧି ନି ବାଛବେ, ତାହେଲେ ଆପଣ ମାନେ ସେଇ ଅସୁବିଧାରେ ଦେଖିବେ। ଏ ଜାଗାରେ ଆଉ ବି ମାଉସୀ ବସିଛନ୍। କାଣା ଆପଣ ମାନେ କାଣା ଚାହୁଁଛନ୍ କି ଯେହେତୁ ଆଜ୍ଞା ମାନେ ଯେନ୍ କଥା ମାନେ କହିଲେ ନ କି ବରଷ ବରଷ ଧରିକିରି ଏନଏସି ଦାବି କରି ଆସିଛୁ, କିନ୍ତୁ ଆଜିର ଦିନ ତକ ବି ହେଇନି ପାରୁଛେ, କିନ୍ତୁ ସିନ୍ଧେ କେଲା ଲୋକ ମାନେ ଦାବି ନି କରୁତେ, କିନ୍ତୁ ରାତାରାତି ସେମାନେ ଏନଏସି ପାଇଗଲେ ବୋଲିକିରି କହୁଛନ୍, କାଣା କହିବେ?
ନାଇଁ, ଆମର ଗୋଟିଏ ଦାବି, ବଙ୍ଗୋମୁଣ୍ଡା ଏନଏସି ଦାବି।
କେନ୍ତା ଦେଖୁଛନ୍ ଆପଣ, ଯେହେତୁ ନି ମିଲଲା ଲୋକକେ ମିଲିଗଲା, ନି ମାଗଲା ଲୋକକେ ମିଲିଗଲା, ଆଉ ଯେ ମାଗୁଛେ ତାହାକେ ନି ମିଲବାର ବୋଲି?
ଏଇଟା ତ ଦେଖ, ଗଭର୍ଣ୍ଣମେଣ୍ଟ ରଙ୍ଗ ଡିସିଜନ ହେଲା। ହଁ, ସେମାନେ ଯେଟା ସବୁ ଥର ଭାବବାର କଥା କି ବଙ୍ଗୋମୁଣ୍ଡା ସବୁ ତରଫରୁ ପରଫେକ୍ଟ ଅଛି, ତ ବଙ୍ଗୋମୁଣ୍ଡା ଏନଏସି ନର୍ମାଲି ଯେ सबका ଉପରେ ବଙ୍ଗୋମୁଣ୍ଡା ନାମ ଥିବାର କଥା, ବଙ୍ଗୋମୁଣ୍ଡା नाम सबको ऊपर ଥିବାର କଥା। लेकिन ଯେନ୍ତା कि अछूतो जैसे हमको अलग से निकाल दिया गया है, वैसे हो गया हमारे साथ। हम लोग जैसे अछूत है, हमको अलग रख दिया, बाकी सबको एनएसी मिल गया। तो गवर्नमेंट को हमारा सोचना पड़ेगा हमारे लिए कि हमारे एक ही दाबी एनएसी और गवर्नमेंट को जैसे सोचना। हम लोगों को देखो, हमारी शादी को 26 साल हो गए, लेकिन बंगोमुंडा जैसे था वैसे ही है। हम लोग थोड़ा एजुकेटेड हो गए, हमारे बच्चों को बाहर भेज दिया, हम कर रहे हैं, लेकिन गवर्नमेंट हमारे तरफ कभी नहीं सोच रहा है कि हमारे लिए हॉस्पिटल करे कि एजुकेशन करे, कभी नहीं सोचता गवर्नमेंट। हम ही हमारे खुद का करते हैं, हमारे बच्चों को बाहर पढ़ाते हैं, हम ही करते हैं। हम हाउस वाइफ है, लेकिन हमारा हम सब बिजनेस संभालते हैं, बच्चों का देखते हैं। गवर्नमेंट कभी नहीं सोचता हमारे लिए कि हमारे गांव के लिए करे कुछ, जैसे था बंगोमुंडा वैसे ही है। तो हमारी वही हमारे हमको एनएसी चाहिए।
ଦେଖିପାରୁଥିବେ କି ଇ ଜାଗାରେ ଜଣେ ବିଜେପି ଦଳର ଗୋଟେ ନେତା ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ କଥା ହେମା, ଯେହେତୁ ସେ ଆସିକରି ଏଇ ଜାଗାରେ ବସିଛନ୍। କାଣା କହିବେ, ଯେହେତୁ ଦାବି କରି ଆସୁଥିଲେ ଏନଏସି ହଉ ହଉ ବୋଲିକିରି, କିନ୍ତୁ ଆଜି ତକ ହେଇନି ପାରୁଛେ। ଆପଣ ଗଲା ଥର ଇଲେକ୍ସନ ବି ଲଢିଥିଲେ, କାଣା କହିବେ?
ଆଜି ଦୀର୍ଘ ଦିନରୁ ବଙ୍ଗୋମୁଣ୍ଡା ନଗରବାସୀ ଗୋଟେ ଏନ୍ଏସି ଲାଗି ଓଡ଼ିଶା ସରକାରକୁ ଦାବି ଜଣେଇ ହେଉଥିଲେ। 6 ମାସ ଆଗରୁ ମନ୍ତ୍ରୀମାନେ ଯେତେବେଳେ ଏନ୍ଏସି ମାନେ ଘୋଷଣା କରବାର ଲାଗି କିଛି ତାଲିକା ପ୍ରସ୍ତୁତ କରିଥିଲେ, ସେତେବେଳେ ବି ତାଲିକାରେ ନାମ ଘୋଷଣା କରିଥିଲେ ଯେ ବଙ୍ଗୋମୁଣ୍ଡା ଏନ୍ଏସି ହେବାର ଲାଗି ଯାଉଛି। ଆଜି ଦୁଃଖ ଲାଗୁଛେ କି ପହଲା ଫେଜରେ ଏନ୍ଏସି ଘୋଷଣା କଲେ, ବଙ୍ଗୋମୁଣ୍ଡାର ନାଁ ନେଇ ଦେଲେ। ସେକେଣ୍ଡ ଫେଜ୍ ବି 22ଟା ଏନ୍ଏସି ଘୋଷଣା କଲେ, ବଙ୍ଗୋମୁଣ୍ଡାର ନାଁ ନେଇଦେଲେ। ଆଜି ଦୁଃଖର କଥା, ଯେନ୍ ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ଇନ ବଙ୍ଗୋମୁଣ୍ଡାକୁ ଗୋଟେ ଏନ୍ଏସି ମାନ୍ୟତା ନେଇକରି ବାରମ୍ବାର ରାଜରାସ୍ତାକେ ଓହ୍ଲଉଛନ୍, ବାରମ୍ବାର ଚିତ୍କାର କରି ଆଉଛନ୍। ମତେ ତ ଲାଗୁଛେ ଇଏ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ତାଙ୍କର ବାପାର ବିଜୁ ପଟ୍ଟନାୟକର କିଛି ଅଧିକାରରୁ କିଛି ନେଇ ମାଗବାର, ନିଜର ଅଧିକାର, ନିଜର ମୌଳିକ ଅଧିକାର ବଙ୍ଗୋମୁଣ୍ଡାବାସୀ ମାଗୁଛନ୍। ଆଉ ହିନ ଦେବାରେ ଏତେ ଦରଦ କାନ୍ତିର ଲାଗି ହଉଛେ, ବଙ୍ଗୋମୁଣ୍ଡାବାସୀ ପ୍ରତି ଅତ୍ୟାଚାର ଅନ୍ୟାୟ କରାଯାଉଛେ। ବଙ୍ଗୋମୁଣ୍ଡାବାସୀ ବି ଭୋଟ ଦେଇଛନ୍, ବଙ୍ଗୋମୁଣ୍ଡାବାସୀ ବି ସରକାର ବନାବାରେ ସାହାଯ୍ୟ କରିଛନ୍। ଯଦି ନ୍ୟାୟ ଦିଆଯିବା, ବଙ୍ଗୋମୁଣ୍ଡା ଆଜି ଜନସଂଖ୍ୟା ଯେତେ ବଢି ଯାଇଛେ, ଯେନ୍ ପ୍ରକାର ଉପଯୁକ୍ତ ଗୋଟେ ଜାଗା, ସେଇଭଳିଆ ଜାଗା କିନ୍ତୁ ଯଦି ଓଡ଼ିଶାରେ ଏନ୍ଏସି କିମ୍ବା ମ୍ୟୁନିସିପାଲିଟି ଯଦି ଘୋଷଣା କରାଯାଏ, ତ ସର୍ବପ୍ରଥମ ସ୍ଥାନ ବଙ୍ଗୋମୁଣ୍ଡାକେ ଦେବାର କଥା। ଆଜି ଓଡ଼ିଶା ସରକାରର ବିଷୟରେ କହିବାର ଲାଗି ଲଜ୍ଜିତ ଲାଗୁଛେ ଯେ ନିଜ ଆଖି ସାମ୍ନାରେ ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକରି ବଙ୍ଗୋମୁଣ୍ଡା ଦେଖିକରି ଯାଇଛନ୍। ଏ ଅଞ୍ଚଳରେ ବଡ଼ ବଡ଼ ମିଟିଂ ଲଗାଉଛନ୍, ଅନେକ ନେତା ମନ୍ତ୍ରୀ ଆଉଛନ୍, ସମସ୍ତଙ୍କର ନଜର ଥାଇକରି ବି ଆଜି ଯେନ୍ ଅଣଦେଖା କରାଯାଉଛେ ବଙ୍ଗୋମୁଣ୍ଡା ପ୍ରତି, ଏଟା ବିଲକୁଲ ଗ୍ରହଣୀୟ ଆଉ ଏଟାକେ ଆମେ ସ୍ୱାଗତ ନେଇ କରୁ। ଯେହେତୁ ଆଜି ବି ସମୟ ଅଛେ, ସେ ଯଦି ଏ ଅଞ୍ଚଳବାସୀଙ୍କର ପ୍ରତି ତାଙ୍କର ସ୍ନେହ ମମତା ଅଛି ବଙ୍ଗୋମୁଣ୍ଡା ପ୍ରତି, ତ ଆଜି 3 ଘଣ୍ଟା ଭିତରେ ଏନ୍ଏସି ଘୋଷଣା କରୁନ୍, ଆମେ ତାକୁ ସ୍ୱାଗତ ଜଣାମୁ।
ଯେହେତୁ କହୁଛନ୍ କଥାଟେ, ଆପଣ ଜଣେ ରାଜନେତାଟେ ଆନ୍, ଇ ଏନଏସି ହେବାର କେ ନେଇ କରିକି ଆଉ କେନ୍ସି ବିକାଶମୂଳକ କାମ କେ ନେଇ କରି ରାଜନେତାର ଭୂମିକା କେତକି ରହିବାର କଥା, କେନ୍ତା ରହୁଛେ?
ରାଜନେତାର ଭୂମିକା ମୁଇଁ ତ ଏଇଟା କହିବାକୁ ଚାହିଁବି, ଜଣେ ଗୋଟେ ଜଙ୍ଗଲ ଭିତରେ ବି ରହୁଛି, ତାକୁ ତାର ମୌଳିକ ଅଧିକାର ଦରକାର। ମୁଇଁ ଗୋଟେ ବଡ଼ ଟାଉନର ବିରୋଧରେ ନେଇ କହିବାର, ଟାଉନ ବାଲେ ବି ଗୋଟେ ଦିଲ୍ଲୀରେ ଅଛେ, ଗୋଟେ ଭୋଟ ଦଉଛି, ଆଉ ଜଣେ ଜଙ୍ଗଲ ଭିତରେ ବି ଅଛେ, ସେ ବି ଗୋଟେ ଭୋଟ ଦଉଛି। ଟାଉନ ବାଲାକେ ଯେତେବେଳେ ସବୁବେଳେ ତାର ମାନେ ମୌଳିକ ଅଧିକାର ମିଲୁଛି, କିନ୍ତୁ ଜଣେ ଜଙ୍ଗଲ ଭିତରେ ରହୁଛେ, ତାର ମୌଳିକ ଅଧିକାର ତାକୁ କାହିଁକି ଲାଗି ନାଇଁ ମିଳି ପାରୁଛେ? ଗୋଟେ ଜଙ୍ଗଲ ଭିତରର ଝିଅ ଯଦି 16 ବର୍ଷ ହେବା, କଲେଜ ଯିବା, ବାପା କି ତାର ଭାଇ ଯଦି ସାଙ୍ଗେ ଯାଇକରି ଧରିକରି ହେବା ତ ଝିଅ ସୁରକ୍ଷିତ ଘରକେ ହେଇପାରବା। କିନ୍ତୁ ସହର ଭିତର ଗୋଟେ ଝିଅ କଲେଜ ଯିବା, ତାକୁ କାର ଆବଶ୍ୟକତା ନାଇଁ ଥାଏ, ଖାତା କି ବୁକଟେ ଧରିକରି ଚାଲିକରି କଲେଜ ଯାଇକରି ପଲେଇ ହେଇପାରବା, ହସ୍ପିଟାଲ ଯାଇକରି ପଲେଇ ହେଇପାରବା। ଆଜି ସେଇଭଳିଆ ସ୍ଥିତିରେ ବଙ୍ଗୋମୁଣ୍ଡା ଅଛେ। ବଙ୍ଗୋମୁଣ୍ଡାକେ ଅଧିକାର ଦିଆଯାଉ। ଇଏ ବଙ୍ଗୋମୁଣ୍ଡାର ଜନସାଧାରଣ ଯଦି ଏନ୍ଏସି କରି ଦିଆଯାଏ, ଏମାନେ ବାହାରକୁ କାଁ କରି ଯିବେ? ରୋଡ ରାସ୍ତାରେ ଆକ୍ସିଡେଣ୍ଟ ଦୁର୍ଘଟଣା କମିଯିବା, ରୋଡ ରାସ୍ତାରେ ଲୋକଙ୍କର ପେଟ୍ରୋଲ ପୋଡ଼ାବାର କମିଯିବା, ରୋଡ ରାସ୍ତାରେ ଲୋକଙ୍କର ଯାତାୟାତ କମିଯିବା। ହିନୁ ସମସ୍ତଙ୍କୁ ଫାଇଦା ଅଛେ। ତାର ଲାଗି ବଙ୍ଗୋମୁଣ୍ଡା ଏନ୍ଏସି ହେବାର 100 ନମ୍ବର, 101 ନମ୍ବର ସ୍ଥାନରେ ଯୋଗ୍ୟ ଅଛି।
ଗୋଟେ କଥା ଆପଣମାନେ ଦେଖୁଥିବେ କି ଏଇଟା ତ ଏନ୍ଏସି ର କଥା ପଡିଛେ। ଯଦି ଆମେ କଥା କହମା ଟିକେ ଇହାଦେ ବିକାଶ ଉପରେ କଥା ଲାଗମା, ଯେହେତୁ ରାଜନେତା ଆଜ୍ଞା ଆମେ ଭେଟିଛୁ, ସେ ଅଞ୍ଚଳ ଲାଗି ଲଢିଛନ୍, ସେ ଇଲେକ୍ସନ ବି ଲଢିଛନ୍। ବଙ୍ଗୋମୁଣ୍ଡା ବ୍ଲକରେ ଗୋଟେ ଐତିହାସିକ ପୌରାଣିକ ମନ୍ଦିର ଅଛି, ଯେନ୍ଟା କି ହଉଛେ ରାନୀପୁର ଝରିଆଲ। ଆଜିର ଦିନରେ ରାନୀପୁର ଝରିଆଲ କେତକି ଉନ୍ନତି ହେଇଛେ, ଆଉ ଯଦି ଅବହେଳିତ ହେଇକି ରହିଛେ, କାଣା ଉନ୍ନତି ହେଇଛେ ସେ ଜିନିଷଟା?
ଆଜି ପର୍ଯ୍ୟନ୍ତ ରାନୀପୁର ଝରିଆଲ ପୀଠ ପ୍ରତି କୌଣସି ରାଜନେତାଙ୍କର ଚିନ୍ତିତ ନାଇଁନ। ଯେହେତୁ ରାନୀପୁର ଝରିଆଲ ଯଦି ଏଇଟା ଓଡ଼ିଶା ଷ୍ଟେଟ୍ରେ ନାଇଁ ଥାଇକିରି ଅଦର ଗୋଟେ କେନ୍ ଷ୍ଟେଟ୍ରେ ଥିତା, ଆଜି ଯେନ୍ ପ୍ରକାର ଡେଭଲପ୍ କରତା, ଆଜି ଆମ ଅଞ୍ଚଳର ଲୋକ ରାନୀପୁର ଝରିଆଲରେ ଶହ ଶହରୁ ଉର୍ଦ୍ଧ୍ୱ କିଛି ହେନ କର୍ମଚାରୀ ହେଇକରି ରହିପାରତେ। ହିନ ଲକ୍ଷ ଲକ୍ଷ ଲୋକ ଗୋଟେ ଗୋଟେ ଦିନ ରାନୀପୁର ଝରିଆଲ ଭଳିଆ ମନ୍ଦିରରେ ଲୋକଙ୍କର ସମାଗମ ଥିତା, ଲୋକ ଦର୍ଶନ କରିପାରୁଥିତେ। ଏଇଭଳିଆ ସବୁ ଗୋଟେ ତୀର୍ଥପୀଠ ଥାଇକରି ଯେନ୍ ପୀଠ ପ୍ରତି ଆଜି ଅଣଦେଖା କରାଯାଉଛେ, ମୁଇଁ ସେଥିର୍ଲାଗି ବି ଦୁଃଖିତ ଅଛେ। ଆଉ ନିଶ୍ଚିତ ଭାବରେ ଆମେ ବି ଚାହୁଁଛୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସୁ। ଆଉ ରାନୀପୁର ଝରିଆଲ ପ୍ରତି ଗତ 2019 ମସିହା ଆମର ସାଂସଦ ଜିତିଥିଲେ, ଆମର ମାନ୍ୟବର ବିଧାୟକ ଗୋଟେ କଥା ବି କହୁଥିଲେ ମଝି, ରାନୀପୁର ଝରିଆଲକେ 1900 ମସିହା ପଥର ଚେପା ବଲାଙ୍ଗୀରରେ ଗୋଟେ ମୋଦିଜୀଙ୍କର ମିଟିଂ ହେଇଥିଲା, ସେ ଘୋଷଣା କରୁଥିଲେ ରାନୀପୁର ଝରିଆଲ ପ୍ରତି କିଛି ଅନୁଦାନ ଦିଆଯିବା। କିଛି ଆମେ ଜାଣବାର ଲାଗି ପାଉଛୁ ରାନୀପୁର ଝରିଆଲକେ ପ୍ରସାଦ ଯୋଜନାରେ ସାମିଲ କରାଯାଇଛି। ଆଜି ବି ଆଇଛନ୍ କିଛି 12ରୁ 14 ସିକ୍ୟୁରିଟି ସେନ ରହିଲେନ। ଆଉ ବିଭିନ୍ନ କ୍ଷେତ୍ରରେ ପଦକ୍ଷେପ ନିଆଯିବା। ଟିଟଲାଗଡ଼ରେ ଗୋଟେ ଅଫିସ ବି କରାଯାଇଛେ ରାନୀପୁର ଝରିଆଲକେ।
ଆପଣ ଯେନ୍ କଥା କହୁଛନ୍, ସିକ୍ୟୁରିଟି କଥା କହୁଛନ୍, ଚାରିଆଡେ ମେଲା ଥିବାର ସିକ୍ୟୁରିଟି ରହିଲା, କେନ୍ତା ଦେଖୁଛନ୍?
ନାଇଁ, କିଛି ପଇସା ବି ଦେଇଛନ୍, ଧୀରେ ଧୀରେ ପଦକ୍ଷେପ ନେବେ। ମୁଇଁ ତ ନାଇଁ କହିବାର କି ସରକାର ଅଣଦେଖା କରାଯାଉଛେ, ତୁରନ୍ତ ତାକୁ ଦେଖା କରାଯାଉ ସେ ମନ୍ଦିର।
ଗୋଟେ କଥା, ଯେହେତୁ ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି, ବେଲପଡ଼ା ଅଞ୍ଚଳ ଦାଦନ ଶ୍ରମିକ ଅଞ୍ଚଳ ବୋଲି କୁହାଯାଏସି, ଦାଦନ ପ୍ରବଣ ଅଞ୍ଚଳ ବୋଲି କୁହାଯାଏସି, ଇ ଅଞ୍ଚଳରୁ ବହୁତ ଲୋକ ଦାଦନ ଖଟବାର ଲାଗି ଯାଉଛନ୍। ଯଦି ଇ ଜାଗାରେ ରାନୀପୁର ଝରିଆଲ ଡେଭଲପ ହେତା, ରାନୀପୁର ଝରିଆଲ ଉନ୍ନତି ହେତା, ସେହି ଜାଗାରେ କେତକି ଲୋକ ରୋଜଗାର ପାଇତେ, କେତକି ଲୋକ ଆତ୍ମନିର୍ଭର ହେଇକରି କାମ କରତେ, ଏଇଟା କେନ୍ତା ହିସାବରେ ଦେଖୁଛନ୍? ଯେନ୍ଥି ଲାଗି ଆଜି ତ କେନ୍ସି ନେତା ଏଥିଲାଗି ବୋଲିକିରି ଆବାଜ ନି ଉଠାବାର, ଯେନ୍ତା କି ଲୋକମାନଙ୍କର ଭିତରେ ଚର୍ଚ୍ଚା ଦେଖବାର ମିଲସି।
ଏ ଅଞ୍ଚଳରୁ ଲୋକଙ୍କର ଭୋଟ ପାଇକରି ନେତାମାନେ ଯାଉଛନ୍, ଏ ଅଞ୍ଚଳକୁ ପ୍ରତିଶ୍ରୁତି ଦଉଛନ୍, ଶିଳାନ୍ୟାସ ମାନେ କରୁଛନ୍, କିନ୍ତୁ ନାମକୁ ମାତ୍ର। କେବେ କୌଣସି ନେତାଙ୍କ ଗତ କିଛି ସମୟରେ ଆମର ମାନ୍ୟବର 5T ସଚିବ ବି ଆଇଥିଲେ ପାଣ୍ଡିଆନ ମହୋଦୟ, ଆଜି ପର୍ଯ୍ୟନ୍ତ ତାକୁ ଅଣଦେଖା କରୁଛନ୍। ହେନ୍ତା ବିଭିନ୍ନ ନେତା ଇନୁ ଯିଏ ବି ଯାଉଛେ ଜିତିକରି ଇନର ଅଞ୍ଚଳର ଡେଭଲପ ଉପରେ ନେଇ ଚାହିଁବାର, ନିଜର ପରିବାର ପୋଷଣ ହିସାବରେ ଚାହୁଁଛନ୍, ନିଜେ ଲଢ଼େଇ ଝଗଡ଼ା କରାବାର ହିସାବରେ ଚାହୁଁଛନ୍। ଯେତେ ବି ନେତାମାନେ ହଉଛନ୍, କେବେ ଭୋଟର୍ସର ଜନସାଧାରଣଙ୍କର ଚିନ୍ତା ନେଇ କରବାର, ନିଜ ପରିବାରର ଚିନ୍ତା ପହଲା କରୁଛନ୍। ଆଉ ଯଦି ନିଜର ସେମାନେ ଚିନ୍ତା କରୁଥିତେ ଅଞ୍ଚଳର, ଆଜି ଇ ପ୍ରକାର ଏତେ ବଡ଼ ଗୋଟେ ଡେଭଲପ ଅଞ୍ଚଳ ହେଇଥିତା ଇଏ କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳ, ଲୋକ ଦେଖବାର ଲାଗି ଆଉଥିତେ ଏଇ ଅଞ୍ଚଳର ପରିବେଶକେ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ସେଇଭଳିଆ ବ୍ୟକ୍ତିତ୍ୱର ପଛେ ନେଇ ପଡ଼ି ପାରବାର କି ନେଇ ପହଞ୍ଚି ପାରବାର। ଆଜି ଯାହା ବି ହଉ, ଇ ଦୁଃଖ ସବୁ ଦେଖବାର ଲାଗି ପଡୁଛେ, ଇଏ ଦିନ ଭୋଗବାର ଲାଗି ପଡୁଛେ।
ଇହାଦେ ଆମେ ଏଇଟା ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ, ବଙ୍ଗୋମୁଣ୍ଡା ଏନ୍ଏସି ର ଦୃଶ୍ୟ ଏଇଟା ଦେଖାଉଛୁ ଆପଣମାନକେ। ହଁ।
ଆଜ୍ଞା ଗୋଟେ କଥାଟେ କହୁଛନ୍ କି ଆଜ୍ଞା ଗୋଟେ ଇହାଦେ କଥା କହିଲେ କି ଏନଏସି ର ଦାବି ଚାଲିছে ଆଉ ଏନଏସି ର କଥା କହୁନ୍ ବୋଲିକିରି କୁହାଯାଉଛେ। ଆମେ ଏନଏସି ର କଥା କହିଲୁ, କିନ୍ତୁ ଏଇ ଜାଗାରେ ଆସିଛୁ ଆଉ ଆମେ ଦେଖିଲୁ ଏଇ ଜାଗାରେ ଦେଖିପାରୁଥିବେ କି ଆମରଣ ଅନଶନ କରବାର ଦ୍ୱାରା ବୋଲିକିରି ଆଜ୍ଞା ମାନଙ୍କର କେନ୍ ଅବସ୍ଥା ହେବାର କେ ଗଲାନ। ଇ ଉପରେ ଟିକେ ଏନର ପ୍ରଶାସନ ଟିକେ ଦୃଷ୍ଟି ଦଉନ୍, କିଛି ଗୋଟେ ଘଟବାର ଆଗରୁ ଏମାନଙ୍କର ଟିକେ ସମାଧାନ କରାଯାଉ, ନହେଲେ କିଛି ବି ଘଟି ଯାଇପାରେ। ଆଉ ଯେନ୍ କଥା କହିଲେ ଆଜ୍ଞା, ଖାଲି ଏଇ ଜାଗାରେ ଏନଏସି ର ଚର୍ଚ୍ଚା ହଉ ବୋଲିକିରି କହିଲେ, ନିହାତି ଭାବରେ
ମୁଇଁ କହିବାର ଲାଗି ଚାହୁଁଛେ, ଆଗାମୀ ଦିନରେ ସରକାର ଜଲ୍ଦି ଯେନ୍ତା ଆମର ଲକ୍ଷ୍ୟ ଭାଇ କହିଲେ, 3 ଘଣ୍ଟା ଭିତରେ ଯଦି ସରକାର ତାର ଫੈସଲା ଯଦି ନି କରନ୍, ତାହେଲେ ଆଗାମୀ ଦିନରେ ଆଉ ମାନେ ବହୁତ କିଛି ତାର ମାନେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ଆଉ ପୁରା ବଙ୍ଗୁଡ଼ାକୁ ବନ୍ଦ କରି କରି। ଆର୍ ଭାଇମାନେ ଆମେ ସମସ୍ତେ, ମୁଇଁ ବି ଆଜି ବସବାର ଲାଗି ଆସିଛେ, ଦରକାର ପଡ଼ିଲେ ମୁଇଁ ବି 5 ଦିନ ବସବାର ଲାଗି ତିଆର ଅଛେ। ତ ଜଲ୍ଦି ସେ ଜଲ୍ଦି ସରକାର ଘୋଷଣା କରୁ ବଙ୍ଗୁଡ଼ାକୁ ଏନ୍ଏସି, ଏଇଟା ଆମର ସରକାରକୁ ଦାବି।
ନିହାତି ଭାବରେ ଆପଣ ଟିକେ ଇଆଡ଼େ ଟିକେ ଶୁଣୁନ୍ ତ, ଏନଏସି କଥା ଠିକ ପଡିଛେ, ଏନଏସି କଲେ କେତକି ବିକାଶ ହେବା କି ରାନୀପୁର ଝରିଆଲ ଡେଭଲପ କଲେ ବିକାଶ ହେବା?
ବଙ୍ଗୋମୁଣ୍ଡାକୁ ଏନ୍ଏସି କଲେ ବଙ୍ଗୋମୁଣ୍ଡା ଅଣ୍ଡରରେ ଏକା ଝରିଆଲ ବି ଆସୁଛି। ବଙ୍ଗୋମୁଣ୍ଡା ଗୋଟେ ବର୍ତ୍ତମାନ ମାନେ ବ୍ଲକ ନୁହେଁ, ଆଜି ବହୁତ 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 ବଡ ଆକାର ଧାରଣ କରିସାରିছে। ଯଦି ବଙ୍ଗୋମୁଣ୍ଡାକୁ ଡେଭଲପ କଲେ, ବଙ୍ଗୋମୁଣ୍ଡାକୁ ଏନ୍ଏସି କଲେ ପୁରା ଆମର ଅଞ୍ଚଳର ଡେଭଲପ ହବ। ଆଉ ଦିନେ ବଙ୍ଗୋମୁଣ୍ଡା ବହୁତ ବଡ ଜାଗା, ଏଇଟା ଗୋଟେ ମାନେ ଆମର ମାନେ ଯେତେବେଳେ 56 ମୌଜାର ଜାଗା, ସରକାର ସେ ଜାଗାକୁ ସେ ଜିନିଷକୁ କାହିଁକି ବୁଝି ନି ପାରବାର, ସେଥିଲାଗି ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁ ସରକାର ବଙ୍ଗୋମୁଣ୍ଡାକୁ ଧ୍ୟାନ ଦଉ। ଆଗାମୀ ଦିନରେ ବଙ୍ଗୋମୁଣ୍ଡା ଗୋଟେ ଜିଲ୍ଲାରେ ଯୋଗ୍ୟ ହେଇକରି ଆଜି ଏନ୍ଏସି ଦେବାର ଲାଗି କାହିଁକି ସେ କୁଣ୍ଠାବୋଧ କରୁଛନ୍? ସେଥିର୍ଲାଗି ଆମେ ବଙ୍ଗୋମୁଣ୍ଡାବାସୀ ଡିମାଣ୍ଡ କରୁଛୁ, ଶୀଘ୍ର ସେ ଶୀଘ୍ର ସେ ଜଲ୍ଦି ମାନେ ଏଇଥି ନଚେତ ଭୋଟ ବର୍ଜନ କରାଯିବ। ଆମେ ବଙ୍ଗୋମୁଣ୍ଡାବାସୀ ଯଦି ସରକାର ଆମର କଥାକୁ ନେଇ ମାନବେ, ତ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରମୁ ଆଉ ପୁରା ରୋଡ ରାସ୍ତାକୁ ଓହ୍ଲେଇବୁ। ଏଇଟା ଆମର ଦାବି ବଙ୍ଗୋମୁଣ୍ଡାବାସୀର।
ନିହାତି ଭାବରେ ସରକାର ସବୁବେଳେ ବିକାଶ ଲାଗି କାମ କରିବା କଥା, ଏଇ ଲୋକମାନଙ୍କର ଅସୁବିଧା କେ କେନ୍ତା କରି ସୁବିଧା କରିବା କଥା, ସେଇ ଉପରେ କାମ କରବାର କଥା। କିନ୍ତୁ ଆଜିର ଦିନରେ ସବୁ ଉଲ୍ଟା ହେବାର କେ ଦେଖବାର କେ ମିଲୁଛେ, ଯେନ୍ଟା କି ଆପଣ ମାନେ ନିଜର ଆଖି ଦେଖୁଛନ୍। ଗାଁର କଥା କହୁନ୍, ରୋଡ ଟିକେ ବନେଇଗଲେ ସେଟା ବିକାଶ ହେଇଯାଉଛେ କେ? ଆପଣ ଗାଁର କଥା କହୁନ୍, ସେନ ଭିନ୍ନ ଭିନ୍ନ ଯୋଜନା ହଉଛି, ଛତି ଫୁଟଲା ଲେଖା ଯୋଜନା ମାନେ ହଉଛେ, ସେହି ଯୋଜନାଟା କେତକି ଦୂର ତକ କାର୍ଯ୍ୟକାରୀ ହଉଛେ ସେଟା ଆପଣ ମାନେ ଟିକେ ଭାବିକରି କହୁନ୍। ଆଉ ଇହାଦେ ଯଦି କଥା ରହିଲା କି ବଙ୍ଗୋମୁଣ୍ଡା ଅଞ୍ଚଳ କେ ଏନଏସି ଦାବି ନେଇକରି ଇହାଦେ ଆମରଣ ଅନଶନ କରୁଛନ୍, ଦେଖିପାରୁଥିବେ ସେଇ ଆଜ୍ଞାଟି ଇହାଦେ ନି ଖାଇ ନି ପିଇ କରି ସେ ଜାଗାରେ ତାଙ୍କର ଦେହ ବି ଅସୁସ୍ଥ ହେବାରେ ଲାଗଲା, ଯେନ୍ତା କି ଶୋଇ ପଡିଥିଲେ ସେ ଆଜ୍ଞା ଇହାଦେ ଯେନ୍ତା ଦେଖବାର କେ ମିଲୁଥିଲା। ଇ ଉପରେ ଆପଣ ମାନଙ୍କର ମତାମତ କାଣା? କାଏଁ କି ଏଥିରେ ଆପଣ ମାନେ ଦେଖିବେ ବୋଲେ ରାଜନେତା ମାନଙ୍କର ବି ଭୂମିକା ବହୁତ ରହୁଛେ। ଇ ଏନଏସଏ ହଉ କି ବିକାଶ କେ ନେଇକରି, ବିକାଶର କଥା ଯଦି କହମା ବୋଲେ ଇନ ଗୋଟେ ମନ୍ଦିର ଅଛି, ସେଇ ରାନୀପୁର ଝରିଆଲ କଥା କହୁଛୁ, ଯାର ଲାଗି ବୋଲିକିରି ଆମେ ବହୁତ ସମୟ ଧରିକିରି ଆବାଜ ବି ଉଠେଇ ଆସିଛୁ। ସେଇଟା ଯଦି ବିକାଶ ହେବା ତାହେଲେ ଇ ଅଞ୍ଚଳରେ କେତକି ମାତ୍ରାରେ ରୋଜଗାର ହେବା ସେଟା ମାନେ ଆପଣ ମାନେ ଭାବୁন। ଆଉ ଇହାଦେ ଯେନ୍ ଏନଏସି କଥାଟା ପଡିছে ଆଜ୍ଞା ମାନଙ୍କର କଥା, ଯେନ୍ ଦୁଃଖେ ଇହାଦେ ଆଜ୍ଞା ମାନେ ଅନଶନ ଆମରଣ ଅନଶନ କରୁଛନ୍, ସେ କଥା କି ସରକାର ଦୃଷ୍ଟି ରଖିକରି ନିହାତି ଭାବରେ ତାଙ୍କର କଥା ଶୁଣବାର କଥା। ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଙ୍ଗୋମୁଣ୍ଡା_ରୁ ମୋର ସମିଆ।